ଜୀବନ କାହାକୁ କେଉଁ ରାସ୍ତାରେ ନିଏ ତାହା କହିବା ବଡ଼ ମୁସ୍କିଲ। ଆଉ ପେଟ ଚାଖଣ୍ଡେ ପାଇଁ ଦାନା ଯୋଗାଡ଼ କରିବା ବି ଏତେଟା ସହଜ କଥା ନୁହେଁ। ଏଇ ଯେମିତି ଏହି ଯୁବକ ଜଣକ ପାଇଁ ଜୀବନଟା ଏକ ଯନ୍ତ୍ରଣାଦାୟକ ହୋଇପଡ଼ିଛି। ପେଟର ଭୋକ ପାଇଁ ଇଚ୍ଛା ନଥିଲେ ବି ପରିସ୍ଥିତିରେ ପଡ଼ି ଭିକ୍ଷା ମାଗିବାକୁ ବାଧ୍ୟ ହୋଇଛନ୍ତି। ଟିକେ ଭଲରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ରାଜଧାନୀ ଭୁବନେଶ୍ୱରର ରାଜରାସ୍ତା। ରାସ୍ତାରେ ହର୍ଣ୍ଣ ମାରି ଗାଡ଼ି ମଟର ଚାଲିଥାଏ। ନିଜେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସମସ୍ତେ ବ୍ୟସ୍ତ। ତାରି ଭିତରେ ଏମିତି କିଛି ବ୍ୟଥିତ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ କିଛି ସମୟ ଭାବିବା ପାଇଁ ବାଧ୍ୟ କରିବ। ସତରେ କ'ଣ ଭଗବାନଙ୍କ ସୃଷ୍ଟିରେ ମଣିଷଟିକୁ ଏମିତି ବିଚିତ୍ର ଦୁଃଖ ମିଳେ? କ୍ୟାପିଟାଲ ଥାନା ସମ୍ମୁଖରେ ବସିଥାନ୍ତି ଯୁବକ ଜଣକ। ନିରୀହ ଅସହାୟ ଆଖିରେ ଏଣେ ତେଣେ ଚାହୁଁଥାନ୍ତି। ପୁଣି କେତେବେଳେ ରାସ୍ତାକୁ ଚାହିଁ ସେମିତି ବସିଥାନ୍ତି। କିଛି କାହାକୁ କହୁନଥାନ୍ତି। ପାଖରେ ମଧ୍ୟ କେହି ଜଣେ ନଥାନ୍ତି। ଏମିତି ଦୃଶ୍ୟ ଦେଖି ପାଦ ଆମର ଟାଣିନେଲା ଯୁବକ ଜଣଙ୍କ ପାଖକୁ। ପହଞ୍ଚିଲା ପରେ ଦେଖିଥିଲୁ ଯୁବକ ଜଣକ ଦିବ୍ୟାଙ୍ଗ, ବୟସ ପାଖାପାଖି 25ରୁ 30 ହେବ। ଆମେ ପ୍ରଥମେ ଭାବିଲୁ ବୋଧହୁଏ ଯୁବକ ଜଣକ କୌଣସି ଘଟଣାର ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନାରେ କେହି ନ ଶୁଣିବାରୁ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। କିନ୍ତୁ ଏସବୁ କିଛି କଥା ସତ ନଥିଲା। ସମ୍ପୂର୍ଣ୍ଣ ଘଟଣା କିଛି ଅଲଗା ଥିଲା। ଯୁବକ ଜଣଙ୍କର ଗୋଡ଼ ଆଣ୍ଠୁ ପୁରା ବିଣ୍ଡି ପଡ଼ିଯାଇଥାଏ, ଗୋଡ଼ ପାଦ ଗୁଡ଼ିକ ଛିଣ୍ଡି ଯାଇଥାଏ। ତେବେ ଅନେକ ସମୟ ପରେ ଯୁବକ ଜଣକ ବସି ଧୀରେ ଧୀରେ ଆଗକୁ ବଢ଼ୁଥାନ୍ତି 1 ନମ୍ବର ମାର୍କେଟ ଆଡ଼କୁ। ବସି ବସି ଯାଇ ପହଞ୍ଚିଲେ ଗୋଟିଏ ଫୁଲ ଦୋକାନ ପାଖରେ। ହାତ ପତାଇ କ'ଣ ମାଗିଲେ। ଆମେ ଭାବିଲୁ ବୋଧେ ଫୁଲ କିଣିବେ ଯୁବକ ଜଣକ, କିନ୍ତୁ ଦୋକାନୀ ଜଣକ ତାଙ୍କୁ କିଛି ପଇସା ବଢ଼ାଇଲେ। ପାଖରେ ଜଣେ ଗ୍ରାହକ ମଧ୍ୟ 10 ଟଙ୍କିଆ ନୋଟ ଗୋଟିଏ ବଢ଼ାଇଦେଲେ। ଯୁବକ ଜଣକ ପକେଟରେ ରଖି ଆଗକୁ ବଢ଼ିଲେ। ଆଉ ଜଣେ ଦୋକାନକୁ ଯାଇ ହାତ ପାତିଲେ। କେତେବେଳେ ବସି ବସି ପୁଣି କେତେବେଳେ ଗୁରୁଣ୍ଡି ଯାଇ ଭିକ୍ଷାବୃତ୍ତି କରୁଥିଲେ। ଆମେ ଅନୁମାନ କରିନେଲୁ ଦିବ୍ୟାଙ୍ଗ ଯୁବକ ଜଣକ ଭିକ୍ଷାବୃତ୍ତି କରୁଛନ୍ତି। ସରକାରଙ୍କର କେତେ କେତେ ବ୍ୟବସ୍ଥା ଏମାନଙ୍କ ପାଇଁ ଅଛି, ଅଥଚ ଦିବ୍ୟାଙ୍ଗ ଜଣକ ଭିକ୍ଷାବୃତ୍ତି କାହିଁକି କରୁଛନ୍ତି? ତେବେ ଦିବ୍ୟାଙ୍ଗ ଜଣକ ଉତ୍ତରରେ କ'ଣ କହିଲେ ଟିକେ ଶୁଣି ନିଅନ୍ତୁ। ଛୁଆଟେ ହୋଇଥିବା ବେଳେ ଦିବ୍ୟାଙ୍ଗ ଯୁବକ କୃଷ୍ଣଙ୍କ ବାପା କ୍ୟାନ୍ସରରେ ଆଖି ବୁଜିଲେ। ମା ସେମିତି ରୋଗରେ ପଡ଼ି ଔଷଧ ଟିକେ ନ ପାଇ ଜୀବନ ଛାଡ଼ିଲେ। ଏକୁଟିଆ ଦିବ୍ୟାଙ୍ଗ କୃଷ୍ଣଙ୍କୁ ଛାଡ଼ି ଦେଇଗଲେ ଏ ସଂସାର ଭିତରେ ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚିବା ପାଇଁ। ଏମିତି ଦିବ୍ୟାଙ୍ଗ ଅବସ୍ଥାରେ ସମାଜରେ କେତେ ସଂଘର୍ଷ କରିବାକୁ ପଡ଼ିଥିବ ଆପଣମାନେ ଅନୁମାନ ଲଗାଇ ପାରନ୍ତି। ଭଲ ମଣିଷ ଜଣେ ଏଠି ବଞ୍ଚିବା ସହଜ ନୁହେଁ। ସାନ ଭାଇଟି ସୁରାଟରେ ବିବାହ କରି ସେ ନିଜ ଘର ପରିବାର ଦେଖି ରୁହନ୍ତି। କୃଷ୍ଣକୁ ପଚାରନ୍ତି ନାହିଁ। ତେଣୁ କୃଷ୍ଣ ଚିନ୍ତା କଲେ ଭିକ୍ଷାବୃତ୍ତିକୁ ଆପଣାଇ ନେବି। ତେବେ ବ୍ରହ୍ମଗିରି ଭଳି ସ୍ଥାନରେ ଏତେ ବି ଭିକ୍ଷା କେଉଁଠି ମିଳିବ? ତେଣୁ ଭୁବନେଶ୍ୱରକୁ ଆସି ଏଇଠି କିଛି ଦୋକାନୀମାନଙ୍କୁ ହାତ ପତାଇ ଯାହା କିଛି ମିଳେ ସେଥିରେ ଚଳିଯାଆନ୍ତି। ତେବେ ବଞ୍ଚିବା ପାଇଁ ଏ ସଂଘର୍ଷରେ ଆପଣଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଏହାଦ୍ୱାରା ବାକି ଜୀବନ ଟିକେ ଭଲରେ କଟିପାରନ୍ତା ବୋଲି କୃଷ୍ଣ କୁହନ୍ତି।
ତଥାପି ଆସିକି 10-15 ବର୍ଷ ହେଇଗଲାଣି।
କାହିଁ ଆପଣଙ୍କର ବାପା ମା?
ଆମ ବାପା ମା ମରିଯାଇଛନ୍ତି ଛୋଟ ପିଲାଟେ ବେଳୁ, ଆଉ ମୁଁ ଏମିତି ଭିକ୍ଷା କରିକି ଚଳୁଛି। ଆଉ
ବାପା ମା ଆଉ କେହି ନାହାନ୍ତି ଆପଣ?
ନାଇଁ, ଆଉ ସାନ ଭାଇ ଯିଏ ସେ ସୁରାଟରେ ଅଛି, ସିଏ ପଚାରୁନି। 10-15 ଦିନରେ ଥରେ ଲେଖା ଆସୁଛି, ବସ୍ରେ ଆସୁଛି ହେରି, ମୋ ବସ୍ରେ ମାଗଣାରେ ଏଠି ଆସି ଓହ୍ଲଉଛି, ଆଉ ଓହ୍ଲେଇକି ଏମିତି ମାଗି ମାଗି ଯାଉଛି। ଆଉ
ରାତିରେ ରୁହନ୍ତି ନା ପଳେଇ ଯାଆନ୍ତି?
ନାଇଁ, ପଳେଇ ଯାଉଛି ରାତି। ନାଇଁ ଆଜ୍ଞା, ମୋର କିଛି ସାହାଯ୍ୟ ନାହିଁ। ଭତ୍ତା ଟଙ୍କା ଖାଲି 700 ଟଙ୍କା ମିଳୁଛି, ଆଉ କିଛି ମିଳୁନି ଆଜ୍ଞା। ଏମିତି ମାଗିଲେ ଟଙ୍କା 1000 500 ଏମିତି ହେଉଛି, ଆଉ ସେଇଥିରେ ଚଳିବା କଥା। ଆଉ ଭତ୍ତା ଟଙ୍କା ଯାହା 700 ମିଳୁଛି ସେଇଥିରେ ଚଳୁଛି। ଆଉ ଭତ୍ତା ଟଙ୍କାରେ ତ ଚଳି ହେଉନି ବୋଲି ଏ କାମ କରିବାକୁ ପଡ଼ୁଛି। ଭତ୍ତା ଟଙ୍କାରେ ଚଳି ହେଇଥିଲା ଆଉ କାହିଁ ଏ କାମ କରନ୍ତି? ସରକାର ମୋତେ ଆଜ୍ଞା ଆମକୁ କିଛି ସାହାଯ୍ୟ କରିନାହାନ୍ତି। ଖାଲି ଘର, ଇନ୍ଦିରା ଆବାସ ଘର ବଖରାଟେ ମିଳିଛି, ସେତିକି, ଆଉ କିଛି ମୋର ସାହାଯ୍ୟ ଆଜ୍ଞା। ଗୁରୁଣ୍ଡିକି ଯେଉଁ ଯିବା ଆସିବା କରୁଛି ଛିଡ଼ି ଯାଉଛି, ଭିକ ମାଗିକି ନେଲେ ଚଳୁଛି। ଆଉ ପଇସା ପତ୍ର ଆଜ୍ଞା କେଉଁଠୁ ଆଣିବି ଯେ ବିଜନେସ୍ କରିବି? ଅବଶ୍ୟ ଭିକ ମାଗିବାକୁ ଭଲ ଲାଗୁନି, ଲାଜ ଲାଗୁଛି, ହେଲେ ପଇସା ଦରକାର ବିଜନେସ୍ କରିବା ପାଇଁ। ପଇସା ଟଙ୍କାଟା ତ ଆଜ୍ଞା ମୋ ପାଖରେ ନାହିଁ, କୁଆଡ଼େ ବିଜନେସ୍ କ'ଣ କରିବି ଆଜ୍ଞା? ଏମ୍ଏଲ୍ଏଙ୍କ ପାଖକୁ ଯାଇଥିଲି ଯେ ଏମ୍ଏଲ୍ଏ 1000 ଟଙ୍କା ଦେଇଦେଲେ, ଆଉ କିଛି ସାହାଯ୍ୟ। ପଇସା ଯଦି କିଛି ସାହାଯ୍ୟ ମିଳନ୍ତା ମୁଁ ତ ବିଜନେସ୍ ଗୋଟେ କରନ୍ତି।
ଦର୍ଶକ ବନ୍ଧୁ, ଅନେକ ଅସହାୟଙ୍କୁ ସହାୟତାର ହାତ ବଢ଼ାଇ ଜୀବନ ଜୀଇଁବାର ରାହା ଦେଖାଇଛନ୍ତି ଆପଣମାନେ। ଆଜି ସେହିପରି ଏହି କୃଷ୍ଣକୁ କିଛି ସହଯୋଗର ହାତ ବଢ଼ାଇଲେ ହୁଏତ ସେ ନିଜେ ସ୍ୱାବଲମ୍ବୀ ହୋଇ ବାକି ଜୀବନରେ ଖୁସିରେ ରହିପାରନ୍ତେ। ଭୁବନେଶ୍ୱରରୁ।
ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।